ସରକାରଙ୍କୁ ମୁଁ ଏତିକି ହାତ ଯୋଡ଼ିକି କହୁଛି, ସରକାର ମୋତେ ଟିକେ ସାହା ହୁଅନ୍ତୁ। ଯେତିକି ପଇସା ଖର୍ଚ୍ଚ ହେବ, ମୁଁ ତ ସବୁ ଯାହା ଥିଲା ଜମି ବାଡ଼ି ଗହଣାପତ୍ର ଯାହା ଥିଲା ସବୁ ବିକି ଭାଙ୍ଗିକି ମୋ ସ୍ୱାମୀଙ୍କୁ ଭଲ କରିସାରିଲିଣି, ତଥାପି ଭଲ ହେଉନାହିଁ। ସରକାରଙ୍କୁ ଏତିକି ନିବେଦନ କରୁଛି।
ସିଲିକୋସିସ୍ ରୋଗରେ ପୀଡ଼ିତଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟ କରିବା ପାଇଁ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପରିବାର ପକ୍ଷରୁ ଆକୁଳ ନିବେଦନ। ସରକାରଙ୍କ ମାଳମାଳ ଯୋଜନା ଯେମିତି ଏଠି ଆସୁନାହିଁ କୌଣସି କାମରେ। ସିଲିକୋସିସ୍ ରୋଗରେ ପୀଡ଼ିତଙ୍କ ଜନୈକ ବ୍ୟକ୍ତି ଚିକିତ୍ସାରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ କରିଛନ୍ତି ଆକୁଳ ନିବେଦନ।
ତାକୁ ଭଲ କରିଦିଅନ୍ତୁ। କେତେ ଟଙ୍କା ଖର୍ଚ୍ଚ ହେବ ମୁଁ କହିପାରିବିନି। ଛୁଆକୁ ଟିକେ ଭଲ ହେବା ଟିକେ ଦରକାର। ମୁଁ ସେତିକି କ୍ଷମା ମାଗୁଛି ସରକାରଙ୍କୁ, ସେତିକି ଅନୁରୋଧ କରୁଛି। ବଡ଼ ପୁଅ ହେଠି, ଇଏ ସାନ ପୁଅ। ପଥର ମୂର୍ତ୍ତି କାମ କେତେ ମସିହାରେ ମୁଁ ସେ ତାଙ୍କର କିସ କହୁଛନ୍ତି ଇଂଲିଶରେ, ମୁଁ କହିପାରିବିନି।
ଦାଦନ ଖଟିବାକୁ ଯାଇ ରୋଗରେ ଶିକାର ହୋଇଛନ୍ତି ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତର ଉମେଶ ସାହୁ। ଗରିବ ପରିବାରରେ ଜନ୍ମିତ ଉମେଶ ଘରର ସାନ ପୁଅ ଅଟନ୍ତି। ପରିବାର ପ୍ରତିପୋଷଣ ନିମନ୍ତେ ଗୁଜୁରାଟରେ ଏକ ପଥର କାରିଗରଙ୍କଠାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହଠାତ୍ ଦିନେ ଦେହ ଅସୁସ୍ଥ ହେବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁ ଅସୁବିଧା ହେଲା। ସେଠାରେ ଏକ ଚିକିତ୍ସାଳୟକୁ ଯାଇ ରୋଗର ପରୀକ୍ଷଣ କରାଇଥିଲେ, କିନ୍ତୁ କେଉଁ ରୋଗ ହୋଇଛି ବୋଲି ଜଣାପଡ଼ିନଥିଲା। ପରେ ଘରକୁ ଆସି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରେ କଟକ ମୁଖ୍ୟ ଚିକିତ୍ସାଳୟରେ ରୋଗର ପରୀକ୍ଷଣ କରାଇଥିଲେ। ସେଠାରେ ତାଙ୍କୁ ସିଲିକୋସିସ୍ ରୋଗ ହୋଇଥିବାର ଜଣାପଡ଼ିଥିଲା। ପରେ ପରିବାର ଲୋକେ ତାଙ୍କୁ ରୋଗମୁକ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର ପରାମର୍ଶ ଦେଇଥିଲା ବେଳେ ତାଙ୍କ ପତ୍ନୀ ଅନିତା ଦାସ ତାଙ୍କର ସମସ୍ତ ଗହଣା ଗାଣ୍ଠି ଏବଂ ଜମି ବିକ୍ରି କରି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି, ଯାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ।
ଅନିତା ଦାସ। ସ୍ୱାମୀଙ୍କୁ ସିଲିକୋସିସ୍ ହେଇଛି, ଲଙ୍ଗସ୍ ଖରାପ ହେଇଯାଇଛି, ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ହେବ ଡକ୍ଟର କହୁଛନ୍ତି। ହେବ ଆଜି ଆମେ ଯାଇଥିଲୁ ଭୁବନେଶ୍ୱର ଯେ ମେଦାନ୍ତରୁ ଡକ୍ଟର ଆସୁଛନ୍ତି ଭୁବନେଶ୍ୱର, ସେ କହିଲେ ଯେ 50-55 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଯେତିକି ଟ୍ରାନ୍ସପ୍ଲାଣ୍ଟର ଦରକାର ସେତିକି ସହାୟ ହେବେ। ଛୁଆ ଦୁଇଟା ମୋର ଖାଇତେ ପାଉନାହାନ୍ତି। ଭଲ ହେବେ ମୁଁ ତ ଜାଣିନି କିଛି। ସରକାରଙ୍କୁ ମୋର ଏତିକି ଗୁହାରି, ବହୁତ ଗରିବ ଘର ଆମେ, ଏତେ ପଇସା କେଉଁଠୁ ଆଣିବୁ? ଯାହା ଟ୍ରାନ୍ସପ୍ଲାଣ୍ଟର ଖର୍ଚ୍ଚ ହେବ ଟିକେ ସରକାରଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମୋର ଏତିକି ଗୁହାରି, ସାହାଯ୍ୟ କରନ୍ତୁ। ଆଉ ଓଡ଼ିଶାବାସୀଙ୍କୁ ମୋର ଏତିକି ଗୁହାରି ଯେ ଆପଣଙ୍କ ସକ୍ଷମ ଅନୁସାରେ ଯାହା ବି ସାହାଯ୍ୟ କରିବେ, ମୋ ପାଇଁ ବହୁତ ଉପକାର ହେବ। ଆଉ ଭତ୍ତା ତ ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଭତ୍ତା ମିଳିଲାନି। ଆମେ ଚଳିବା ବହୁତ କଷ୍ଟ ହୋଇପଡ଼ୁଛି। ଦିଓଳି ଦିନଟା ଖାଇବା ବହୁତ ମୁସ୍କିଲ ହେଇଯାଉଛି। ଏପର୍ଯ୍ୟନ୍ତ ବି କିଛି ରେଜଲ୍ଟ ଆସିଲା ନାହିଁ ଭତ୍ତା ରେଜଲ୍ଟ। ଜାନୁଆରୀ ମାସ ଭିନ୍ନକ୍ଷମ କ୍ୟାମ୍ପ ପଡ଼ିଥିଲା ବାହାନଗାର, ସେଇଠି ନେଇକି ଦେଖେଇଥିଲୁ।
ଉତ୍ତମ ଚିକିତ୍ସା ପାଇଁ ଏଠି ଅଧିକ ଅର୍ଥ ଆବଶ୍ୟକ ଥିବା ବେଳେ ଭୋକ ଉପାସରେ ଜୀବନ କାଟୁଛନ୍ତି ପରିବାର ଲୋକେ। ଏପଟେ ଘରର ଅବସ୍ଥା କହିଲେ ନ ସରେ। ଛୋଟ ଛୋଟ ଦୁଇଟି ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି। ବାପାଙ୍କର ଏଭଳି ଅବସ୍ଥା ପାଇଁ ନିରୀହ ପିଲାମାନେ ଭୋକ ଉପାସରେ କାଟୁଛନ୍ତି ଜୀବନ। ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ କୌଣସି ସରକାରୀ ସହାୟତା। ତେବେ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବା ପାଇଁ ପତ୍ନୀଙ୍କ ସମେତ ବୁଢ଼ୀମା ନିବେଦନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗା ପଥର ପେଣ୍ଠ। ମୋ ପୁତୁରା ବାହାର ଗୁଜୁରାଟରେ ରହି ପଥର ମୂର୍ତ୍ତି ଶ୍ରମିକ ଭାବେ କାମ କରୁଥିଲା। ପଥର ଗୁଣ୍ଡ ରହି ତା'ର ରୋଗାଗ୍ରସ୍ତ ହୋଇପଡ଼ିଲା। ତାପରେ ସେ ଘରକୁ ପଳେଇ ଆସିଲା। ବହୁତ ଚିକିତ୍ସା କରି, ଜମିବାଡ଼ି ବିକ୍ରି କରି ଆମେ ତାର ଚିକିତ୍ସା କଲୁ। ଏବେ ଆଉ ପଇସା ପତ୍ର ପାଖରେ ନାହିଁ। କେମିତି ସେ ଚିକିତ୍ସା ହେବ କି ସରକାରଙ୍କ ପାଖରୁ ଆମେ ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ ବି ପାଇଲୁ ନାହିଁ। ଏଣୁ ସରକାରଙ୍କୁ ନିବେଦନ, ଆମକୁ କିଛି ସାହାଯ୍ୟ କଲେ ଆମେ ତା'ର ଟିକେ ମାନେ ଭଲ କରିପାରିବା। ଏଇଟା ହେଉଛି ମୁଁ ହାତ ଯୋଡ଼ିକି ନିବେଦନ କରୁଛି। ଏଇଟା ଆମକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ କରନ୍ତୁ ଆଜ୍ଞା। ହଁ, ପିଲାପିଲି, ସ୍ତ୍ରୀ ଅଛନ୍ତି, ପିଲା 2 ଜଣ। ଏମିତି ସେ ପାଠ ବି, ଗୋଟେ ଛୁଆ ପାଠ ବି ପଢ଼ି ପାରୁନାହିଁ। ବେଳେ ଖାଇଲେ ବେଳେ ଉପବାସ, ଏମିତିରେ ଚାଲିଛି।
Local news 7।